ଜୟ ଜଗନ୍ନାଥ। ବିଟୁ ପିହୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରନ୍ତୁ। ଆଶା କରି ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ପିହୁର ମନ ହେଲା କଦଳୀ ଖାଇବା ପାଇଁ। ସେ ତା ବାବାଙ୍କ ସହିତ ମନ୍ଦିର ଯାଇ କଦଳୀ ନେଇକି ଆସିଥିଲା। ତାକୁ କଦଳୀ ବହୁତ ଭଲ ଲାଗେ, କିନ୍ତୁ ଆମେ ତାକୁ ଡେଲି ଖାଇବାକୁ ଦେଉନୁ। ଡେଲି କଦଳୀ ଖାଇଲେ ପିହୁକୁ ଥଣ୍ଡା ହେଇଯାଏ, କଫ ଜମିଯାଏ। ସେଥିପାଇଁ ତାକୁ ଆମେ ଡେଲି କଦଳୀ ଦେଉନୁ ଖାଇବା ପାଇଁ। କଦଳୀ ଡେଲି ଗୋଟେ ଖାଇଲେ ଦେହ ପାଇଁ ବହୁତ ଭଲ, କିନ୍ତୁ କ'ଣ କରିବି, ତାକୁ ଥଣ୍ଡା ହେଇଯାଏ, ଜ୍ୱର ବି ହୁଏ, ସେଥିପାଇଁ କଦଳୀ ଦେଉନୁ ଖାଇବା ପାଇଁ। ଖରାଦିନ ଖାଏ କଦଳୀ, କିନ୍ତୁ ଶୀତ ଦିନେ ଜମାରୁ ତାକୁ ଦିଏନି ଖାଇବା ପାଇଁ। ଯଦି ଆଜି ଗୋଟେ ଖାଇଦେବ, କାଲିକି ତାକୁ ଥଣ୍ଡା ହେଇଯିବ, ପ୍ରବଳ ଥଣ୍ଡା, କଫ ଜମିଯିବ, ଜ୍ୱର ଆସିବ। ବିଟୁ ତାର ସକାଳୁ ଉଠି ବ୍ରସ୍ କରି ଛତୁଆ ଖାଉଛି। ଛତୁଆ ଖାଇସାରିଲା ପରେ ସେ ପଢ଼ୁଛି। ତାପରେ ପିହୁକୁ ଛତୁଆ ମୁଁ ଖୋଇ ଦେଇଥିଲି। ସେ ନିଜେ ନିଜେ ଖାଇପାରେନି। ପିହୁକୁ ଯଦି ଦେବି ନିଜେ ନିଜେ ଖାଇବାକୁ, ସେ ସବୁଆଡ଼େ ପକେଇବ, ସବୁ ଖାଇବନି। ଯେତିକି ଦେଇଥିବି ସେ ଜମାରୁ ଖାଇବନି। 2 ଚାମଚ ଖାଇବ, ଆଉ ଖାଇବନି। ଖୋଇଦେଲା ବେଳେ ତାକୁ ବହୁତ କଥା କହିବାକୁ ପଡ଼େ। ସିଏ ବି ମଧ୍ୟ ବହୁତ କଥା ଗପେ। ଗୋଟେ କଥାକୁ ବାରମ୍ବାର କହୁଥିବ, ବାରମ୍ବାର ପଚାରୁଥିବ। ଯେହେତୁ ସେ ଛୋଟ ଅଛି, ବଦମାସି ବହୁତ କରେ, କିନ୍ତୁ କ'ଣ କରିବା, ଆମେ ତାଙ୍କୁ ହିଁ ସମ୍ଭାଳିବା। ମୁଁ ସକାଳେ ସବୁ କାମ ସାରି ସମସ୍ତଙ୍କୁ ଖାଇବାକୁ ଦେଇ କାକରା ପିଠା, ସେଉ ବୁନ୍ଦିକୁ ଖାଇଥିଲି। କ୍ଷୀରରେ ଟିକେ ଛେନା କରିଥିଲି। ବିଟୁ ଖାଇଲା, ତାକୁ ବି ଛେନା ବହୁତ ଭଲ ଲାଗେ ଖାଇବାକୁ। ଲଞ୍ଚରେ ସାଧା ବନେଇଲି, ଭାତ, ଡାଲମା, ଆଳୁ ଭର୍ତ୍ତା, ଟମାଟର ଖଟା ଆଉ ଟମାଟର ଚକଟା। ଟମାଟର ଖଟା ମାନେ ମିଠା ଦେଇକି ବନେଇଥିଲି, ଆଉ ଟମାଟର ଚକଟାର ଅର୍ଥ ହେଲା ରସୁଣ, ଲଙ୍କା, ପିଆଜକୁ ଦେଇ ଚକଟିଥିଲି। ସନ୍ଧ୍ୟାବେଳେ ସେଉ ବୁନ୍ଦିକୁ ଟିକେ ଖାଇଥିଲି। ରାତିରେ ରୁଟି ତରକାରୀ ବିଟୁ ଆଉ ମୁଁ ଖାଇଲୁ। ପିହୁ ଆଉ ତା ବାବା ଭାତ, ତରକାରୀ, ଆଳୁ ଭର୍ତ୍ତା, ମାଛ ଖାଇଲେ। ମୋ ହଜବେଣ୍ଡକୁ ରୁଟି ଭଲ ଲାଗେନି, ତାଙ୍କୁ ଭାତ ଭଲ ଲାଗେ। ପିହୁକୁ ମଧ୍ୟ ସେମିତି ଭାତ ଭଲ ଲାଗେ, ରୁଟି ସେ ଜମାରୁ ଚୋବେଇବନି। ଯଦି ଥରେ ଦେବୁ, ସେ କଳରେ ଜାକିଦେବ, ଖାଇବନି। ଆମେ ମା ପୁଅ ଯାହା ହେଲେ ଚଳିବ, ଭାତ ହଉ ରୁଟି ହଉ, ଆମେ ଖାଇଦେଉ। ରାତିରେ ଖାଇସାରିଲା ପରେ ବାସନ ସବୁ ମାଜିକି ରଖିଦେଇଥିଲି, ଗ୍ୟାସ୍ ପୋଛାପୋଛି କରିଦେଲି। ଗୋଟେ ମାସର କ୍ଷୀରର ସରକୁ ରଖିଥିଲି ଫ୍ରିଜରେ, ତାକୁ କଢ଼େଇରେ ପକାଇ ଫୁଟେଇଲି। ଧୀରେ ଧୀରେ ଫୁଟି ଫୁଟି ସେ ଘିଅ ହେଇଗଲା। ତାକୁ ମୁଁ ଚା ଛଙ୍କାରେ ଛାଙ୍କିଦେଲି। ମୋର ଘିଅ ପ୍ରସ୍ତୁତ ହେଇଗଲା। ମୁଁ ଘିଅ ଖାଏନି, ବିଟୁ ପିହୁ ମଧ୍ୟ ଘିଅ ଖାଆନ୍ତି ନାହିଁ। କେବଳ ମୋ ହଜବେଣ୍ଡ ଖାଆନ୍ତି ଘିଅ। ଯେଉଁଦିନ ସାଧା ହେଇଥାଏ, ସେଦିନ ସେ ଗରମ ଭାତରେ ପକାଇ ଖାଆନ୍ତି। ସେଇ ଯେଉଁଦିନ ଗରମ ଭାତରେ ଘିଅ ପକାଇ ଖାଇବେ, ସେଦିନ ବିଟୁ ପିହୁ ତା ବାବାଙ୍କ ସହିତ ଖାଇବେନି। ଆଜି ପାଇଁ ଏତିକି। ଆଶା କରେ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।